ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। I'm Rinki, welcome back to my YouTube channel. ତ ଫାର୍ଷ୍ଟ ତ କହିବି ଗୁଡ୍ ମର୍ଣ୍ଣିଂ ଆଣ୍ଡ କେମିତି କ'ଣ ଅଛନ୍ତି? ବହୁତ ଭଲରେ ଥିବେ ସମସ୍ତେ। ସୋ ମୁଁ ତ ବହୁତ ଭଲରେ ଅଛି। ଆଣ୍ଡ ଆଜି ମୁଁ ଯେଉଁ ପାର୍ଲର ଓପନିଂରେ ଯାଇଥିଲି ଦିଦିଙ୍କ ପାଖକୁ, ତ ତାଙ୍କ ରୁମ୍କୁ ଯାଇନଥିଲି। ସୋ ଟିକେ ଲେଟ୍ ହେଲା, ସେଦିନ ଖାଇବା ପାଇଁ ବହୁତ ପ୍ରୋବ୍ଲେମ୍ ହେଲା। ସୋ ଏବେ ଭାବିଛି ମୁଁ କି ତାଙ୍କ ରୁମ୍କୁ ଯାଇକି ଟିକେ ତାଙ୍କ ରୁମ୍ର ଭିଡ଼ିଓଟା କରିଦେବି। ତ ତାଙ୍କ ରୁମ୍ର ଦେଖିବି, ଏତେ ସୁନ୍ଦର ସୁନ୍ଦର ରୁମ୍ ତାଙ୍କର ଅଛି। ତ ତାଙ୍କର ଭିଡ଼ିଓ ଆଉ ତାଙ୍କ ଘରେ କ'ଣ କ'ଣ ମୁଁ ମଜାମସ୍ତି କରିଛି, ସବୁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଚାଲନ୍ତୁ, ଆଜି ତାଙ୍କ ରୁମ୍କୁ ଯିବା, ତାଙ୍କ ରୁମ୍କୁ ଦେଖିବା ରୁମ୍ ଚାକ ଚିକଣ କେମିତି ରୁମ୍ ରହିଛି। ତ ସେ ରୁମ୍କୁ ଦେଖି ଆପଣମାନେ ପ୍ଲିଜ୍ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ। ଆଉ ଯଦି ସବସ୍କ୍ରାଇବ୍ ନ କରିଥିବେ, 100% ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଉ ବହୁତ ସାରା ଆପଣ ଫ୍ରେଣ୍ଡ ସହ ଆପଣମାନେ ସେୟାର କରିବେ ଭିଡ଼ିଓକୁ। ତ ଚାଲନ୍ତୁ, ଦିଦିଙ୍କ ରୁମ୍କୁ ଯିବା। ରୁମ୍କୁ ଯାଇ ସେଠି କ'ଣ ମଜାମସ୍ତି ମୁଁ ସବୁ କରୁଛି, ସେଠି କ'ଣ କ'ଣ ଖାଇବା, କେମିତି କ'ଣ ପ୍ରସ୍ତୁତ କରୁଛି, ସବୁ ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ଗୋଟେ ଦିନ ବହୁତ ବଡ଼ ଭୋଜି ଆମେ ତାଙ୍କ ଘରେ କରିବୁ, ଆଉ ସେଦିନ ଟିକେ ଅଧିକା ଗେଷ୍ଟ ଆମର ଆସିବେ। ତ ସମସ୍ତେ ମିଶିକି କ'ଣ କ'ଣ ସେଦିନ କରିବୁ, ସେଇଟା ଆମର ରହିଲା ସରପ୍ରାଇଜ। ତ ଆଜି ମୁଁ ଯାଉଛି ତାଙ୍କ ରୁମ୍କୁ, ସେଠି ଯାଇକି କ'ଣ କ'ଣ ସବୁ ମଜାମସ୍ତି କରୁଛି, ତ ଆପଣଙ୍କ ସାଙ୍ଗେ ସବୁ ରୁମ୍ର ପ୍ରତ୍ୟେକଟି ରୁମ୍ରେ କ'ଣ କ'ଣ ମସ୍ତି କଲୁ, ସବୁ ଆପଣଙ୍କ ସହିତ ସେୟାର କରିଛି। ଚାଲନ୍ତୁ, ଆଉ କାହିଁ ଡେରି କରିବା, ଦିଦିଙ୍କ ରୁମ୍କୁ ଏନ୍ଜୟ କରିବା ଆଉ କ'ଣ କ'ଣ ସବୁ ଖାଇବାକୁ ଦଉଛନ୍ତି ତାକୁ ବି ସେୟାର କରିବା। ଆସନ୍ତୁ, ମିଶିକି ରୁମ୍କୁ ଏନ୍ଜୟ କରିବା।
ସଜା ହେଇକି ଥିଲେ।
ଦିଦିଙ୍କ ରୁମ୍ କେତେ ସୁନ୍ଦର ହେଇଛି ଦେଖନ୍ତୁ। ତାଙ୍କ ପାର୍ଲର ଦେଖିଲେ, ଏବେ ତାଙ୍କ ରୁମ୍ ଦେଖନ୍ତୁ କେତେ ବଢ଼ିଆ ହେଇଛି। ନୂଆ ଘର ନିଜେ ବନେଇଛନ୍ତି, ଏସି ଫେସି ଲାଗିଛି। ଦେଖନ୍ତୁ ରୁମ୍ କେତେ ବଢ଼ିଆ ହେଇଛି। ଏଇଟା ତାଙ୍କର ବେଡ୍, ବଢ଼ିଆ ସଜେଇକି ରଖିଛନ୍ତି। ବଢ଼ିଆ ସୁନ୍ଦର ବେଡ୍ଟା। ଆଉ ଦେଖ, ଡ୍ରେସିଂ ଟେବୁଲଟା କେତେ ବଢ଼ିଆ ହେଇଛି। ଆଉ ପୁରା ଥାକ ବି କେତେ ସୁନ୍ଦର ସୁନ୍ଦର କରିଛନ୍ତି ପୁରା ରୁମ୍। ଆମେ ଏଇଠି ଆଉ ଗୋଟେ ଦିନ ଭୋଜି କରିବୁ, ବିରିୟାନୀ ଫିରିୟାନୀ, ବଢ଼ିଆ ସେ ମସ୍ତି କରିବୁ। ତମେ ଦେଖେଇବୁ ଭିଡ଼ିଓ ସବୁ କେମିତି କ'ଣ କରୁଛୁ। ଏଇଟା ହେଉଛି କିଚେନ୍, ଦେଖ କେତେ ବଡ଼ଟା, ଦୁଇଟା କିଚେନ୍ ତାଙ୍କର ଅଛି। ଏଇଠି କାକୁଡ଼ି କଟା ଚାଲିଛି, ଆମେ ଏବେ ଖାଇବୁ। ଏଇଠି ଦେଖ, ତାଙ୍କ ପୁଅ ପାଇଁ ପନିର ତରକାରୀ ଚାଲିଛି, ସେ ଆଇଁଷ ଖାଏନି ସାନ ପୁଅଟା। ହଁ, ଦେଖୁଛି। ଦି, ତମେ ଟିକେ ଏଠିକି ଆସ। ଆଉ ତମେ ଯାଅ ଗୋଳା ସେଠି। ଦେଖ, ଦିଦି ପୁରା ସେ କେତେ ରୋଷେଇ କରିସାରିଲେଣି। ଏଇଠି ଚିକେନ କ'ଣ। ଦିଦି, କ'ଣ କରୁଛ ଆଜି? କ'ଣ କ'ଣ ତରକାରୀ କରୁଛ କହିଦିଅ।
ଚିକେନ ହେଇଛି, ଡାଲି, ପନିର ଆଉ ଅରୁଆ ଭାତ।
ଏ ବାବା, ଦେଖୁଛ କେତେ ଆଇଟମ୍। ଏଇ ଦେଖ ଚିକେନ ତରକାରୀ ପୁରା। ତାଙ୍କର ପୁଣି କୋଉ ଚିକେନ? କଲର ବାର୍ଡ।
କଲର ବାର୍ଡ।
ଦେଖ କେତେ ବଢ଼ିଆ କରିଛନ୍ତି। କେହି ଖାଇବେନି, ପୁଅ ଖାଇବ, ମୁଁ ଖାଇବି, ଦିଦି ଖାଇବେ, ଆଉ ତାଙ୍କ ସାନ ପୁଅଟା ଖାଇବି। ଏଠି ପନିର ତାର ବସିଛି। ଆଉ ଦିଦି ପୁରା ରୋଷେଇ ବାସ ଚଲେଇଛନ୍ତି। ମୁଁ ଆସିଛି ବୋଲି ପୁରା କେତେ ଭେରାଇଟି ଆଇଟମ୍ କରିସାରିଲେଣି ଖାଇବା ପାଇଁ। ଏପଟେ ଦେଖ, ତାଙ୍କ ରୋଷେଇ ଘର କେତେ ସାଜସଜା ହେଇଛି। ବହୁତ ଘର, ମୁଁ ଦେଖେଇ ବି ପାରିବିନି ଏତେ ଘର ହେଲା। ଆଉ ଟିକେ ପୁଅ ସେପଟେ ମସ୍ତି କରୁଛି। ଆମେ ଏବେ ହେଇଯିବ, ଖାଇଦେବୁ। ଆଉ ରେଡ଼ି ହେଇଗଲାଣି। ଆମେ ଗୋଟେ ଦିନ ବିରିୟାନୀ ବନେଇବୁ, ଖାଇବୁ ନା, ମସ୍ତି କରିବା। ଏଇପଟେ କେତେ କେତେ ରୁମ୍ ଅଛି ଦେଖାଉଛି। ଦେଖ, ଏଇଟା ଆଉ ଗୋଟେ ୱାସିଂ ମେସିନ୍ ଫାସିଂ ମେସିନ୍ ଥୁଆ ହେଇଛି। ଏପଟେ ଡାଇନିଂ ଟେବୁଲ୍। ଏପଟେ କେତେ ରୁମ୍ ଦେଖ। ଏଠି ବି ଆହୁରି ଏଠି ବାଥରୁମ୍ ପୁରା ଚାରିଟା ଖଣ୍ଡେ। କେତେ ବଢ଼ିଆ ହେଇଛି ତାଙ୍କ ଘର। ଦେଖନ୍ତୁ, ତାଙ୍କ ଘର ବାହାରଟା ଏଇଟା। କେତେ ରୁମ୍ ପୁରା ଅଛି। ଏଠି ଗୋଟେ ବାଥରୁମ୍, ଏଇଟା ଦୁଇଟା ବେଡ଼ରୁମ୍। ସେ କିଛି କରିପାରୁନାହାନ୍ତି, ନହେଲେ ବହୁତ ଭଲସେ କରନ୍ତି। ଦେଖ, ତାଙ୍କ ଠାକୁର ଘର କେତେ ସୁନ୍ଦର ହେଇଛି। ଥାକ ବଢ଼ିଆ ହେଇଛି, ଦେଖିଲେ? ବହୁତ ବଢ଼ିଆ ହେଇଛି ଠାକୁର ଘର। ଦେଖ, ତାଙ୍କ ଫ୍ରିଜରୁ କ'ଣ କେତେ କ'ଣ କାଢ଼ୁଛନ୍ତି, ଖୋଲୁଛନ୍ତି ପୁରା। ଦିଦି କ'ଣ ସଜାସଜି କରୁଛନ୍ତି ତାଙ୍କ ଫ୍ରିଜରୁ କେତେ କ'ଣ ଜିନିଷ, ଖଟା ଫଟା, ଥଣ୍ଡା ଫଣ୍ଡା। ପୁରା ଗୋଟେ ବଡ଼ ଥଣ୍ଡା ମୋ ପାଇଁ ମଗେଇଥିଲେ। ଅଧା ଅଧା ଆମେ ପିଇଛୁ, ଖାଇସାରିଲା ପରେ ପୁଣି ପିଇବୁ। ଦେଖ କେତେ ବଢ଼ିଆ ତାଙ୍କ ଫ୍ରିଜରେ ରଖିଦେଇଛନ୍ତି ଜିନିଷ ସବୁ।
ଲାଇଟ୍ଟା ଲଗେଇବୁ।
ସେ ଘରେ ଠାକୁର ଘର ହ୍ୟାଲୋ, ଠାକୁର ଘର କେତେ ସୁନ୍ଦର ହେଇଛି। ଠାକୁର ଘର ବି କେତେ ସୁନ୍ଦର। ଦେଖ, ଦିଦି ତାର ବାଥରୁମ୍ ଯୋଉ ବେସିନରେ ହାତ ଫାତ ଧୁଆ ଦେଇ ଚଲେଇଛନ୍ତି। ଆଉ ମୁଁ ତାଙ୍କୁ ଟିକେ ହଇରାଣ କରୁଛି, ହଜାର ଥର ଏପଟ ସେପଟ ଏପଟ ସେପଟ ହେଉଛି। ଗାଜର ଫାଜର ବୋଧେ କାଟିବେ କାକୁଡ଼ି ସାଲାଡ଼ ପାଇଁ। ଆମେ ଯେଉଁଦିନ ବିରିୟାନୀ କରିବୁ, ପୁରା ମସ୍ତି କରିବୁ ନା ଦିଦି? ପୁରା ଉପାସ ରହିଛନ୍ତି ଦେଖ ଦିନ ସାରା। ଆଉ ଗୋଟେ ସାଙ୍ଗ ଆମର ଆସିନି, ସେ ବଡ଼ ଚଣ୍ଡୀ।
ସେ ଭିଡ଼ିଓ ଦେଖୁଥିବ, ସଦ୍ୟ ମୋତେ ଏଇଆ ମୋ ନାଁରେ କହିଲ। ତ ମୁଁ ତାକୁ ଆଜି କହିଦେଉଛି ଭିଡ଼ିଓ ମାଧ୍ୟମରେ, ମୋ ଭିଡ଼ିଓ ଯଦି ଦେଖିବୁ ଦିଦି, କହିଦିଅ ପୁଣି କୋଉଦିନ ଭୋଜି ଆମେ କରିବା, ସିଏ ଆସିବ।
ଆମେ ଦିନେ ବୁଧବାରିଆ ଭୋଜି କରିବା।
ରେଣୁ, ତୁ ଆସିବୁ।
ବିରିୟାନୀ ଫିରିୟାନୀ ହବ, ରେଣୁ ଆସିବ, ଆମେ ସମସ୍ତେ ମିଶିକି ମସ୍ତି କରିବୁ।
ମସ୍ତି କରିବୁ, ସେଇଦିନ ପାଇଁ ଅପେକ୍ଷା କରନ୍ତୁ।